ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଜଟଣୀଠାରେ ଛାତ୍ରଙ୍କ ଆତ୍ମହତ୍ୟାକୁ ନେଇ ସେଞ୍ଚୁରିଆନ ବିଶ୍ଵବିଦ୍ୟାଳୟରେ ଉତ୍ତେଜନା। ୟୁଡିଙ୍କ ପ୍ରେସର ଯୋଗୁଁ ଛାତ୍ର ଜଣକ ସୁଇସାଇଡ୍ କରିଥିବାର ଅଭିଯୋଗ ହେଉଛି। ମୃତ ଛାତ୍ରଙ୍କ ନାମ ହେଉଛି ୟାଲସୁଲ କୈବଟ। ତାଙ୍କ ଘର ଛତିଶଗଡ଼ ଅଞ୍ଚଳରେ। ସେ ଡିପ୍ଲୋମାର ଦ୍ୱିତୀୟ ବର୍ଷର ଛାତ୍ର ଅଟନ୍ତି। ଏହି ଆତ୍ମହତ୍ୟା ଯୋଗୁଁ କଲେଜରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। କଲେଜ ସମ୍ମୁଖରେ ଛାତ୍ରମାନେ ଆନ୍ଦୋଳନ କରିଛନ୍ତି। ଜଟଣୀ ପୋଲିସ ଶବ ଜବତ କରିବା ସହ ଅନୁସନ୍ଧାନ ଜାରି ରଖିଛି।
ଟୋଟାଲି କିଛି କହିବନି। ତମେ ତମ କାମ କର, ଆମେ ଆମ କାମ କରିବୁ। ଟୋଟାଲି କିଛି କହିବନି। ସାମ୍ବାଦିକମାନଙ୍କୁ ତମେ କିଏ କହିବାକୁ ମ? ତମେ କିଏ ସାମ୍ବାଦିକମାନଙ୍କୁ କହିବାକୁ? ତମେ ତମ କାମ କରୁନ। ଆପଣ କିଛି କୁହନ୍ତୁନି। ସାଇଡ୍ ଉଠନ୍ତୁ, ଫାଷ୍ଟ ସାମ୍ନାରେ ଉଠନ୍ତୁ। ପରିଚୟ କିଛି ସାମ୍ବାଦିକମାନଙ୍କୁ କିଛି କହିବେନି। ଗୁଣ୍ଡା ପାଠ ଶିକ୍ଷାନୁଷ୍ଠାନ ଗୁଣ୍ଡା ଦେଖାଉଛ। ଭାଇ ନମସ୍କାର।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।